ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ତାରାତାରିଣୀ ମନ୍ଦିରରେ ପହଞ୍ଚିଥିଲେ ଆଉ ମାଙ୍କୁ ଦର୍ଶନ କରିଥିଲେ। ସମୃଦ୍ଧ ଓଡିଶା ଗଠନ ଓ ଓଡ଼ିଶାର ବିକାଶ ପାଇଁ ମା ତାରାତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିବା କହିଲେ ମୁଖ୍ୟମନ୍ତ୍ରୀ। ପୀଠରେ ବିକାଶ ଦିଗରେ 30 କୋଟି ଟଙ୍କାର ଅନୁଦାନ ଘୋଷଣା ବି କରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ଦିରର ଉନ୍ନତି ପାଇଁ ସମସ୍ତ ପ୍ରକାରର ବିହିତ ପଦକ୍ଷେପ ଗ୍ରହଣ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ମୋର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଓଡ଼ିଶାର ଶାସନରେ ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲା ପରେ ମା ତାରାତାରିଣୀଙ୍କର ଦର୍ଶନ ଲାଭ କଲି।
ସେପଟେ ପାଖାପାଖି 20 ମିନିଟ୍ ପୂଜାର୍ଚ୍ଚନା କରି ସମସ୍ତ ମଙ୍ଗଳ କାମନା କରିଥିଲେ ବୋଲି ପୂଜକ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର କିଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ କିଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଏଥିପ୍ରତି ସମସ୍ତ ସେବାୟତମାନେ ସାର୍ଙ୍କୁ ଅନୁରୋଧ କରିଥିଲୁ।
ପରେ ମୁଖ୍ୟମନ୍ତ୍ରୀ ଗାଙ୍ଗଦହଣୀର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଶତବାର୍ଷିକ ସମାରୋହରେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭବିଷ୍ୟତ ଗଠନ ବିଷୟରେ ପ୍ରଶ୍ନ କରିଥିଲେ। ବିଦ୍ୟାଳୟ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଗାଙ୍ଗଦହଣୀର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଶତବାର୍ଷିକ ସମାରୋହରେ ଯୋଗଦେଇ ଅତ୍ୟନ୍ତ ଖୁସି ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୋ ନାଁ ଗୋଦାବରୀ ସାହୁ। ମୁଁ ଏ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ସ୍କୁଲରେ ଶତବାର୍ଷିକ ଉତ୍ସବ ପାଳନ ହେଉଥିଲା ଏବଂ ଏଥିରେ ଆମେ ଆମର ମୁଖ୍ୟ ଅତିଥି ଭାବେ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ପାଇଥିଲୁ ଏବଂ ସେ ଆସିଥିଲେ, ଆମ ସହ ବସିକି ଆମ ସହ ବହୁତ ବହୁତ ପ୍ରକାର କଥାବାର୍ତ୍ତା ହେଲେ।
ଏହି ବିଦ୍ୟାଳୟର ଉନ୍ନତି ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ବିଦ୍ୟାଳୟର ମାନ୍ୟଗଣ୍ୟ ବ୍ୟକ୍ତି, ପୂର୍ବତନ ଛାତ୍ରମାନଙ୍କୁ ସମ୍ମାନିତ କରାଗଲା। ବିଦ୍ୟାଳୟର ପ୍ରତିଷ୍ଠିତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଜଣେ ଲେଖକ ଚିତ୍ତରଞ୍ଜନ ଦାସ ଜୀବନ ବିଦ୍ୟାଳୟ ସମ୍ପର୍କରେ ଲେଖିଥିବା ଲେଖାକୁ ବେଶ୍ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ଏହି ବିଦ୍ୟାଳୟକୁ ପରିଣତ କରାଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାକୁ ସଠିକ୍ ଭାବେ ଉପଯୋଗୀ କରିବାକୁ ଦେଲେ ପରାମର୍ଶ। 24 ବର୍ଷରେ ଯାହା ହୋଇନଥିଲା ତାହା ଏବେ ହେବ। ସମସ୍ତ ପ୍ରକାର ବିକାଶ ହେବ। ଋଷିକୁଲ୍ୟା ନଦୀ ଅଞ୍ଚଳ ଓ ଗଞ୍ଜାମରେ ଜଳସେଚନର ସୁଦୃଢ଼ ବ୍ୟବସ୍ଥା କରାଯିବ। ସମସ୍ତ ପ୍ରକାର ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା କରାଯିବ। ଜିଲ୍ଲାରେ ଜଳ ସଂରକ୍ଷଣର ବ୍ୟବସ୍ଥା କରିବା ଦିଗରେ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ରୁମାଣୀ ଟିଭି।